ହୋଟେଲ ଭିତରେ ମହିଳା କର୍ମଚାରୀଙ୍କର ହଙ୍ଗାମା। ମାରପିଟ କଲେ, ଯାହା ପାରିଲେ ତାହା ଭାଙ୍ଗିଲେ। ଫୁଲକୁଣ୍ଡରୁ ଆରମ୍ଭ କରି କମ୍ପ୍ୟୁଟର, ଏପରିକି କାଚ କବାଟକୁ ଲୁହା ରଡ୍ ସାହାଯ୍ୟରେ ଭାଙ୍ଗି ଚୁରମାର କଲେ। ରାତି ଅଧରେ ରାଗ ତମତମ ହୋଇ ସବୁକିଛି ଚୁରମାର କରିଦେଲେ। ଏହା ହେଉଛି ଭୁବନେଶ୍ବର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ହୋଟେଲର ଦୃଶ୍ୟ। ଜଣେ ମହିଳା କର୍ମଚାରୀ ରାତି ଅଧରେ ଆସି ହୋଟେଲ ପରିସରରେ ଏହି ହଙ୍ଗାମା କରିଛନ୍ତି।
କେତେବେଳେ କହିଲି ଆପଣଙ୍କୁ? କିଏ କହିଲା? କିଏ କହିଲା ଆପଣଙ୍କୁ?
ମୁଣ୍ଡି କଣ ପାଇଁ କହିଲୁ?
କେତେବେଳେ କହିଲି?
ତୁ ବାହାରକୁ ଯା, ତୋ କଥା।
ଖବର ଅନୁସାରେ ଏ ମହିଳା ଜଣକ ଏହି ହୋଟେଲରେ କାମ କରୁଥିଲେ, କିନ୍ତୁ ଶୁକ୍ରବାର ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା, ଯାହାକୁ ନେଇ ସେ ଉତକ୍ଷୀପ୍ତ ହୋଇପଡ଼ିଥିଲେ। ମାଲିକଙ୍କୁ ଅନେକ ଥର ଯୋଗାଯୋଗ କରିଥିଲେ ବି ବିଫଳ ହୋଇଥିଲେ। ଫଳରେ ଉତକ୍ଷୀପ୍ତ ହୋଇ ଏପରି ଭଙ୍ଗାରୁଜା କରିଥିଲେ। ହୋଟେଲ ମାଲିକଙ୍କ ସୂଚନା ଅନୁସାରେ ହୋଟେଲ ଟଙ୍କା ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏନେଇ ଇନଫୋସିଟି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଛି। ତେବେ ସମ୍ପୃକ୍ତ ମହିଳାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସିଷ୍ଟମରେ କାମ ଅଛି।
ଚାଲ, ଯାହାକୁ ଡାକୁ ଡାକ, ମୁଁ କଣ କରିବି ଦେଖି। ଡାକ ଏଠୁ, କାହାକୁ ଡାକୁ ଡାକ। ଯାହାକୁ ଡାକିବାର ଅଛି ଡାକେ, ଶୀଘ୍ର ଡାକେ, ମୁଁ ଏଠି ଅଛି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଭାବିଛ କଣ ଏଠି ସବୁ? ଶୁଣ, ଆମେ କୁକୁର, ଆମେ କୁତ୍ତା? ତମେ ମାନେ ଆମେ ଏଠି ଖଟି ଖଟି ଶଳା ଦିନ ରାତି 24 ଘଣ୍ଟା ଖଟିବୁ, ତମେ ମାନେ ଏଠି ଆସିକି ଗୀତାଳି ବୋଲାଇବ? ଏତେ ସାହସ ତମର ସବୁ?